ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ଉଚିତ ପୋଷକ ତତ୍ତ୍ୱ ମିଳିଲେ ବୁଦ୍ଧିମାନ ଓ ନିରୋଗୀ ହେବେ ଶିଶୁ। ଏଥିପାଇଁ ରାଜ୍ୟ ସରକାର ନେଇଛନ୍ତି ଅନେକ ପଦକ୍ଷେପ। ଓଡ଼ିଶାର 22ଟି ଜିଲ୍ଲାର 125ଟି ଦୁର୍ଗମ ବ୍ଲକରେ ଶିଶୁ, କିଶୋରୀ, ଗର୍ଭବତୀ ମାଙ୍କ ପୋଷଣ ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିବା ସୋପାନ କାର୍ଯ୍ୟକ୍ରମ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳକୁ ସମ୍ପ୍ରସାରଣ କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ସୋପାନ ଯୋଡ଼ି ହେବା ଦ୍ୱାରା ପୋଷଣ କାର୍ଯ୍ୟକ୍ରମ ଅଧିକ ବଳିଷ୍ଠ ହୋଇପାରିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସୋପାନ ପ୍ରୋଗ୍ରାମ ଆମର ରାଜ୍ୟ ସରକାର ଆସିଛି, ଯେଉଁ ଜାଗାରେ ଏଡିସନାଲ ସପ୍ଲିମେଣ୍ଟାରୀ ଖାଇବାର ଜିନିଷ ଆମେ ସମସ୍ତଙ୍କୁ ଦିଆଯିବ, ପ୍ରେଗନେଣ୍ଟ ମଦର୍ସ ଆଣ୍ଡ ଆଡଲସେଣ୍ଟ ଝିଅମାନଙ୍କୁ। ସେଇଟାକୁ ଆମେ ପୁରା ଜିଲ୍ଲାରେ କେମିତି କରିବା। So all these projects are inaugurated today, so hopefully ଆଗାମୀ ଦିନରେ ଆମେ ଏଇ କ୍ଷେତ୍ରରେ ବି ଟିକେ ଇମ୍ପ୍ରୁଭମେଣ୍ଟ ଦେଖିପାରିବା।
ସୋପାନ ଯେଉଁ ଗୋଟେ କାର୍ଯ୍ୟକ୍ରମ ହେଇଛି, ସୋପାନ କାର୍ଯ୍ୟକ୍ରମରେ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା 7ଟି ଆମର ସୁନ୍ଦରଗଡ଼ର ବ୍ଲକରେ ତାକୁ ପରିଚାଳନା କରିବା ପାଇଁ ବୋଲି ଆମର ଆସିଥିଲା, ଯେଉଁଟାକି ଆମର କିଶୋରୀ ବାଳିକା ଏବଂ ଗର୍ଭବତୀ ମହିଳାମାନଙ୍କୁ ଯେଉଁ ପୋଷଣ ତତ୍ତ୍ୱ ବଢ଼ାଇବା ପାଇଁ ଅଣ୍ଡା, କ୍ଷୀର ଏବଂ ଅନ୍ୟାନ୍ୟ ଖାଦ୍ୟ, ପୁଷ୍ଟିକର ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ସୋପାନ ଅଧୀନରେ ଦୁର୍ବଳ ପିଲାଙ୍କୁ 75 ଦିନ ଲାଗି ଅଧିକ ପୁଷ୍ଟିଯୁକ୍ତ ଛତୁଆ ଦିଆଯିବ। 15ରୁ 19 ବର୍ଷ ବୟସର କିଶୋରୀ ବାଳିକାଙ୍କୁ ମିଳିବ ସପ୍ତାହରେ 3ଟି ଲେଖାଏଁ ଅଣ୍ଡା। ସେହିପରି ପ୍ରସୂତିଙ୍କୁ ଅଙ୍ଗନବାଡ଼ି ମାଧ୍ୟମରେ ମିଳିବ ରନ୍ଧା ଖାଦ୍ୟ। ଗର୍ଭାବସ୍ଥାରେ 150 ଦିନ ଏବଂ ପ୍ରସବ ପରେ ଆଉ 150 ଦିନ ପର୍ଯ୍ୟନ୍ତ ସପ୍ତାହର 6 ଦିନ ପାଇଁ ସୁଷମ ଖାଦ୍ୟ ଯୋଗାଇ ଦେବାକୁ ସ୍ୱତନ୍ତ୍ର ସୂଚୀ ପ୍ରସ୍ତୁତ କରାଯାଇଛି। ଏହି ଅବସରରେ ଜିଲ୍ଲାରେ ଚାଲିଥିବା ମାତୃଜ୍ୟୋତି ଓ ଯକ୍ଷ୍ମା ନିୟନ୍ତ୍ରଣ କାର୍ଯ୍ୟକ୍ରମର ସମ୍ପ୍ରସାରଣ କରାଯାଇଛି। 17ଟି ପ୍ରସବ କେନ୍ଦ୍ରରେ କଙ୍ଗାରୁ ମାତୃଯତ୍ନ ପ୍ରକୋଷ୍ଠ ଏବଂ ସ୍ୱତନ୍ତ୍ର କଙ୍ଗାରୁ ମାତୃଯତ୍ନ କିଟ୍ ବ୍ୟବସ୍ଥା କରାଯାଇଛି। ନବଜାତ ଶିଶୁଙ୍କ ଅଧିକ ଚିକିତ୍ସା ପାଇଁ ରାଉରକେଲା ଆସ୍ଥା Mother and Child Care Hospital ସହ ବୁଝାମଣା ସ୍ୱାକ୍ଷର କରିଛି ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 6ଟି ଖଣି ପ୍ରଭାବିତ ବ୍ଲକରେ 90ଟି କଳିକା ଗୃହ ପ୍ରତିଷ୍ଠା କରାଯାଉଛି। ମାମାନେ ପ୍ରତିଦିନ କାମକୁ ଗଲାବେଳେ ଏଠାରେ ପିଲାଙ୍କୁ ଛାଡ଼ି ଯାଇପାରିବେ।
ଆମେ ଅର୍ଲି ରେଜିଷ୍ଟ୍ରେସନ ଠିକ୍ ଭାବରେ କରିପାରୁଛୁ। ତାପରେ ଅଲ୍ଟ୍ରାସାଉଣ୍ଡ ହେଉଛି, ଅଲ୍ଟ୍ରାସାଉଣ୍ଡ, ତାପରେ ରକ୍ତ ପରୀକ୍ଷା। ଟୋଟାଲ ରକ୍ତ ପରୀକ୍ଷାରେ ଆମେ ଜାଣିପାରୁଛୁ କି ମାଆର ହେମୋଗ୍ଲୋବିନ୍ କେତେ ଅଛି, କେଉଁ ଗ୍ରୁପ୍ର ଅଛି, ତାକୁ ଡେଲିଭରି ସମୟରେ କିଛି ଅସୁବିଧା ହେବ କି ନାହିଁ, ସବୁ ଜିନିଷ ଆମେ ଆଗରୁ ଜାଣି ପକାଉଛୁ।
ଜନକଲ୍ୟାଣ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ହାତକୁ ନେଇଛନ୍ତି ଏବଂ ଜିଲ୍ଲାର ଉନ୍ନତି ସାଧନ କରିବା ପାଇଁ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ଯେପରି ହୋଷ୍ଟେଲ ଉତ୍ଥାନ, ବହି ପଢ଼ା, ଜଳକଷ୍ଟ ଯେମିତି ଗାଁ ଗହଳିରେ ଯେମିତି ଦୂର ହେବ, ତାହା ବିଷୟରେ ମଧ୍ୟ ସେମାନେ ସଚେତନ ହେଇଛନ୍ତି।
ଜିଲ୍ଲାରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଅଧୀନରେ ପରିଚାଳିତ ସମସ୍ତ ସରକାରୀ ହାଇସ୍କୁଲରେ ଛାତ୍ରୀ ନିବାସ ଓ ଛାତ୍ରାବାସର ରୂପାନ୍ତରଣ କାର୍ଯ୍ୟ ହାତକୁ ନିଆଯାଉଛି। ପ୍ରଥମ ପର୍ଯ୍ୟାୟରେ 135ଟି ହଷ୍ଟେଲର ରୂପାନ୍ତରଣ କରାଯାଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।